ହରେ ବିନୟ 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 ହୃଦୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆରେ ବାବୁ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡିବ ରେ ବାବୁ। 5 ମିନିଟ ଆଜ୍ଞା ମାଲିକ ହୁଏନି, ତଥାପି ଆପଣ କଥାକୁ ସମ୍ମାନ ଦେଇକି 5 ମିନିଟରେ ଗାଉଛୁ, ହୁଏତ 2-3 ମିନିଟ ବଢି ଯାଇପାରେ। ଆରେ ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ଲକ୍ଷ୍ମଣ ନ ରୁଚ୍ୟତେ। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚ୍ୟତେ, ଲକ୍ଷ୍ମଣ ନ ରୁଚ୍ୟତେ। ଜନନୀ ଜନ୍ମଭୂମି, ଜନ୍ମଭୂମି। ଆରେ ସ୍ୱର୍ଗାଦପି ଗରୀୟସୀ।
ରାଖି ବାନ୍ଧିଲୁ ରଖିମାନ।
ବହୁତ ବଢିଆ।
ଆଜ୍ଞା।
କଥାରେ ଅଛି, ଯିଏ ଶାସନ ମାନେ ମାନିଥାଏ ତା ନାଁଟି ହେଉଛି ମାନସ।
ପ୍ରଥମ ଆଜ୍ଞା।
ଆଉ ମାନସ ସଦାବେଳେ ପ୍ଲସ ରହିବ, କେବେ ହୁଏ ନାହିଁ ମାଇନସ।
ଆଜ୍ଞା।
ଠିକ ଅଛି ବାପା, ଯଥା ସମୟ ଆସି ମଞ୍ଚରେ ପହଞ୍ଚିଗଲ, ଅର୍ଥାତ ନଦୀ ଘାଟରେ ପହଞ୍ଚିଗଲ।
ଆଜ୍ଞା। ଆଜ୍ଞା।
ଦେଖ କେତେ ଲୋକ ଆମେ ତମକୁ ଅପେକ୍ଷା କରି ବସିଛୁ, ଆଜି ନାବିକ ଘର ପୁଅ ଆସିବ।
ଆଜ୍ଞା।
ଆସୁ ଆସୁ ଅନେକ ମାଛ ମାନଙ୍କ ନାଁ କହିଦେଲ।
ଆଜ୍ଞା।
ଆମେ କିନ୍ତୁ ତମକୁ ଆଜି ବାନ୍ଧିବୁ।
କିଆ ପାଇଁ ଆଜ୍ଞା?
ତମେ ଆମକୁ ଭଣ୍ଡେଇ ଦଉଛ, ମାଛ ଦଉଛ, ମାଛ ଖାଇ ଖାଇ ଆମେ ସବୁ ଡାଇବେଟିସ ରୋଗୀ ହେଇସାରିଲୁଣି।
ଇସି।
ତମେ ଏମିତି ଚାଲାକି ନାବିକ, ମାରୁଛ ମାଛ, ଖାଉଛ କଙ୍କଡା।
ଆଜ୍ଞା। ଆଜ୍ଞା।
ଟିଙ୍ଗାରାଜୁ କଟକର ଜଣେ ଡାଇବେଟିସ ସ୍ପେଶାଲିଟି, ସେ କହିଲେ କଙ୍କଡା ଖାଅ, ତମ ଡାଇବେଟିସ ରୋଗ କମିଯିବ।
ଆଜ୍ଞା।
ତମେ ଆଜି ଆମକୁ କଙ୍କଡା ଦିଅ, ଆମେ ଆଉ ମାଛ କିଣିକି ଖାଇବୁନି।
ଆଜ୍ଞା। ଦେବି ଆଜ୍ଞା।
ଏମିତି କଙ୍କଡା ଦବ ଯେମିତି ଆଇଁଷିଆ ଗନ୍ଧ ନଥିବ।
ଆଜ୍ଞା। ନଥିବ ଆଜ୍ଞା।
ସେଇ କଥା ଟିଙ୍ଗାରାଜୁ କହିଛନ୍ତି ନା ଆଉ ଦିଅ।
ଦେବି ଆଜ୍ଞା। ଆରେ ପୁଅ, ସାର୍ ଆଜି କହିଲେ କଙ୍କଡ଼ା ଖାଇବି ଆଉ ଦେବି ଆଜ୍ଞା। ଭଲ କଙ୍କଡ଼ା ଟିକେ ଦେବି, ମାଣ୍ଡିଆ କଙ୍କଡ଼ା ଟିକେ ଆଉ ନାଇଁ। ତେଣୁକରି କଣ କବି କହିଲେ? କହିଲା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଧନରେ ସମୀର ସାର୍ ପ୍ରକାଶ ସାର୍ କହିଛନ୍ତି ଟିକେ କଙ୍କଡ଼ା ଦବ, କିନ୍ତୁ ଆଇଁଷିଆ ଗନ୍ଧ ନଥିବ। ଦବା କଙ୍କଡ଼ା ନା କିନି ଦବା? ହଁ, ଦେଖ ବାହାର ହୋଇଲି ମାୟା ଜୀବନ, ଦେଖ ବାହାର ହୋଇଲି ମାୟା ଜୀବନ। ମାଣ୍ଡିଆ କଙ୍କଡ଼ା ଦେଖ ଫାଳେଇ ଭିତର, ବାହାର ହୋଇଲି ମାୟା ଜୀବନ। ଏ ପାଞ୍ଚ ମନକୁ କଙ୍କଡ଼ା କରି ଧରିଛି ଆଦର କରି, ଧରିଛି ଆଦର କରି। ପାଞ୍ଚ ମନକୁ କଙ୍କଡ଼ା କରି ଧରିଛି ଆଦର କରି, ଧରିଛି ଆଦର କରି। ଏ ଜଞ୍ଜାଳ ଜାଲ ପକାଇ ଆଜ୍ଞା, ଜଞ୍ଜାଳ ଜାଲ ପକାଇ ଧରେ କଟିଲ ଦେଖ ବାହାର ହୋଇଲା।
ତାହେଲେ 5 ମନ ହେଉଛି କଙ୍କଡା।
କଙ୍କଡ଼ା ଆଜ୍ଞା।
ବଢିଆ କଙ୍କଡାଟି ଆମକୁ ଦେଲ ବାପା, କିନ୍ତୁ କଙ୍କଡାକୁ କାଟିବି କେମିତି?
ଆଜ୍ଞା।
ଗୋଟେ ପନିକି ମତେ ଦିଅ।
ଆଗ ଧୋଇ ଦିଏ, ତାପରେ କାଟିବା ନା।
ହଁ, ଧୋଇକି କାଟିବି ନା।
କେମିତି ବାବା ଧୋଇବା? କହିଲା, ଜୀବ ହଇର ପ୍ରକୃତି କଲା କଙ୍କଡ଼ା ଧୌତି, କଲା କଙ୍କଡ଼ା ଧୌତି। ଜୀବ ହଇର ପ୍ରକୃତି କଲା କଙ୍କଡ଼ା ଧୌତି, କଲା କଙ୍କଡ଼ା ଧୌତି।
ଏଥର ଦେଖ ବାହାର ହୋଇଲା।
ତାହେଲେ ପନିକି ପାଇଲି, ଭଲ ଭାବରେ ତାକୁ ଧୋଇଲି।
ଆଜ୍ଞା।
ଆଗ କାଟିବ ନା ଆଗ ଧୋଇବ?
ଆଗ ଧୋଇ ଦେଇକିରି ତାପରେ କାଟି ଦେଇକିରି
ଆଗ ଧୋଇବ, ପଛେ କାଟିବ।
ତାପରେ ମାଲ ମସଲା।
ନୈତିକତା ଶିକ୍ଷା ହଉଛି, ବୈଜ୍ଞାନିକ ଶିକ୍ଷା ହଉଛି ଦଣ୍ଡରେ ଅଛି। ଏ ପୁଅ, ପନିକି ପାଇଲି, ଭଲ ଭାବରେ ଧୋଇଲି, ଟିକେ ତେଲ ମସଲା ନ ପଡିଲେ କଣ ବାଗ ଲାଗିବ?
ଆଜ୍ଞା ଆଜ୍ଞା ଆଜ୍ଞା। ଦବା ଧନରେ ମସଲା ଟିକେ ଦବା ନାଇଁ କି?
ଦିଅ ତେଲ ମସଲା ଦିଅ।
କହିଲା ଷଡ଼ରିପୁକୁ 5 ମନରେ ଏକତ୍ରିତ କରି ଆଜ୍ଞା ଷଡ଼ରିପୁକୁ କଙ୍କଡ଼ା କରିଦେଲି। ଇଏ ଦୁଇ ଗୁଡ଼, ପଛ ପଟ ଚାରି ମିଶିକିରି ହେଲେ 6 କଙ୍କଡ଼ା। ମସଲା ଟିକେ ଦବା ଆଜ୍ଞା, ନହେଲେ ସ୍ୱାଦ ବାହାରିବନି ନା ଆଜ୍ଞା। 5 ମଣ ମସଲା ବାଟି କର ତାମା ମଲା, ବାଟି କର ତାମା ମଲା। ଆଜ୍ଞା 5 ମଣ ମସଲା ବାଟି କର ତାମା ମଲା, ବାଟି କର ତାମା ମଲା। ଆଜ୍ଞା ସଘାଟୟ ପକାୟ, ଇଏ ସଘାଟୟ ପକାୟ ଗୁଡ଼ ଏଥର ଦେଖ ବାହାର ହୋଇଲା।
ବଢିଆ ତେଲ ପାଇଲି, ବଢିଆ କରି ପାଉଡର ପାଇଲି ନା ନାଇଁ?
ମସଲା ଆଜ୍ଞା
ଏ ବାପା, ଗୋଟେ ଭଲ ଗୋଟେ କଡେଇଟେ ଦବ, ନହେଲେ ସବୁ କଣା କଡେଇ ଦେଇଦେଲେ ଭାଙ୍ଗିଯିବ, ନଷ୍ଟ ହେଇଯିବ।
ଆଜ୍ଞା।
ତେଣୁ ଭଲ କଡେଇ ଗୋଟେ ଦିଅ।
ହଁ,
ଆଉ ସତରଜ ତମ ମାଟି ଚୁଲି ମତେ ଦବନି, ଟିକେ ଭଲ ଷ୍ଟିଲ ଚୁଲାଟେ ଦବ।
ନା ଭଲ ଭଲ ଚୁଲି ଦେବି ଯୋଉଟା ଲକ୍ଷ୍ମୀ ସାନ୍ତାଣୀ ଶ୍ରୀକ୍ଷେତ୍ର ରାନ୍ଧିଦେବେ।
ହଁ।
ଧନରେ କହିଲେ ଜ୍ଞାନୀ ହେଲେ ସିନା ଜ୍ଞାନକୁ ଚିହ୍ନିବ, ଅଜ୍ଞାନୀ କି ଅଗୋଚର। ଘୁଷୁରୀ କିରାଣୀ କଦଳୀର ସ୍ୱାଦ ପଙ୍କରେ ବାସ ଧାନ। ତତ୍ତ୍ୱ ଯିଏ ଜାଣିଛି ତାକୁ ଦେଲେ ହବ ନା, ଆଉ ଠକିଲେ ବଢିଆ। ଆଜ୍ଞା ପିଣ୍ଡ ରୂପ ଏ କଡ଼ାଇ ଏ ନିଅ ସଧିରେ ବସାଇ, ଦିଅ ସଧିରେ ବସାଇ। ଆଜ୍ଞା ପିଣ୍ଡ ରୂପ ଏ କଡ଼ାଇ ଦିଅ ଚୁଲିରେ ବସାଇ, ଦିଅ ଚୁଲିରେ ବସାଇ। ଆଜ୍ଞା ତ୍ରିକୁଟ ଚୁଲିକି ଏବେ ଧନରେ ଲକ୍ଷ୍ମୀ ସାନ୍ତାଣୀ ଯୋଉ ରୋଷେଇ କରିକି ଚୁଲିରେ ନା ଆମ ମା ମାନେ ଜାଣିନଥିବେ, ତ୍ରିକୁଟ ଚୁଲିରେ ରୋଷେଇ କରନ୍ତି ନାଇଁ ଆଜ୍ଞା। ତ୍ରିକୁଟ ଚୁଲିକି ଏବେ କର ତୟାର ଦେଖ ବାହାର ହୋଇଲା।
ହଁ ବାପା, ତ୍ରିକୁଟ ଚୁଲି ଆଉ କେବେ ଭାଙ୍ଗିବାର ନାହିଁ, ଆଉ ଦେହ ରୂପକ କଡେଇ କେବେ ମଧ୍ୟ ସଢିବାର ନାହିଁ।
ନାହିଁ ଆଜ୍ଞା ଆଜ୍ଞା।
ବଢିଆ କଥା ବାପା, କିନ୍ତୁ ଖଣ୍ଡେ ଜ୍ଞାନ କାଠରେ ମୋ ରୋଷେଇ ହବନି, ଏକାଧିକ କାଠ ଦରକାର।
ଆଉ ପ୍ରବଳ କାଠ ଦେବି ନାଇଁ।
ଦିଅ।
ଇଏ 25 ପ୍ରକୃତି ନେଇ କାଷ୍ଠକୁ ଦିଅ ଲଗାଇ, କାଷ୍ଠକୁ ଦିଅ ଲଗାଇ। ଆଜ୍ଞା 25 ପ୍ରକୃତି ନେଇ କାଷ୍ଠକୁ ଦିଅ ଲଗାଇ, କାଷ୍ଠକୁ ଦିଅ ଲଗାଇ। ଆଜ୍ଞା ହୁତୁ ହୁତୁ ହୋଇ ଦେଖ ଏ ଜଳେ ଥର ଦେଖ ବାହାର ହୋଇଲା।
ଜଙ୍ଗଲକୁ ଗଲେ ସିନା ଜୋରନ୍ଦା ଗାଁବାସୀ ମତେ ଅଟକେଇବେ, ଯଦି 25 ଘରକୁ ଯାଇ ଖଣ୍ଡିଏ ଖଣ୍ଡିଏ କାଠ ମାଗି ମତେ 25 ଖଣ୍ଡ ମିଳିଯିବ।
ଆଜ୍ଞା ଆଜ୍ଞା।
ବାପା, ନିଆଁ ଟିକେ ଦରକାର ନା, ବିନା ନିଆଁରେ କଣ ଜଳିବ?
ଗ୍ୟାସ ହେଲା ଯଦି ହଁ ନା ନା
ଦିଅ, ନିଆଁ ଟିକେ ଦିଅ, ମୋର କାମ ସରିଯିବ।
ଲାଇଟର ଦେବିନି ଆଜ୍ଞା। ଆଜ୍ଞା ପୁରାଣ ପ୍ରମାଣ କରେ ଅରଣୀ କାଠ ଘଷା ଘଷି ରୋହିଣୀ କାଠ ଘଷା ଘଷି ଶୁକଦେବ ଜନ୍ମ ହେଇଗଲେ ପରେ। କିନ୍ତୁ ଆମେ ଆଜି ତତ୍ତ୍ୱ ଭିତ୍ତିକ ଟିକେ ଜଣେଇବା। କେମିତି ଜଣେଇବା? କାଠି କାହାକୁ କରିବା ଏବଂ ପତା କାହାକୁ କରିବା ନାଇଁ। ହେରେ ଚକ କୁମ୍ଭକ ଦୁଇ ଜଳୁଛି ଅଗ୍ନିରେ ହୋଇ, ଜଳୁଛି ଅଗ୍ନି ହୋଇ। ଆଜ୍ଞା ରେଚକ କୁମ୍ଭକ ଦୁଇ ଜଳୁଛି ଅଗ୍ନି ହୋଇ, ଜଳୁଛି ଅଗ୍ନି ହୋଇ। ଆଜ୍ଞା ଦୁଇଟାକ ଘର୍ଷଣରେ ନିଆଁ ଥର ଦେଖ ବାହାର ହୋଇଲା।
ବଢିଆ କଥା ବାପା।
ନିଆଁ ମଧ୍ୟ ପାଇଲି।
ଜଳିଲା କି ନାହିଁ ଆଜ୍ଞା?
ହଁ, ଜଳିଲା। ବ୍ରହ୍ମ ଅଗ୍ନି ଯୋଉଠି ଲାଗିବ ଆଉ କଣ ରହିବ?
ଆଜ୍ଞା।
ଅଗ୍ନି ବଦା ସାର୍ ବାବୁକୁ ସବୁ ଯୋଡି ପୋଡି ପାଉଁଶ କରିଦେବ। ଏ ବାପା, ଆମକୁ ତ କଙ୍କଡା ଦେଲା, ଆମେ ତ ଭଲ ଭାବେ ରୋଷେଇ କରି ଖାଇବୁ।
ଆଜ୍ଞା। ଖାଇଲେ ସାର୍ ତ ପେଟ ପୁରିଲା।
କିନ୍ତୁ ମୋର ସନ୍ଦେହ, ତମ କଙ୍କଡା ଝୋଳ ଖାଇଲେ ମରିବି କି ବଞ୍ଚିବି କହିହବନି।
ଆଜ୍ଞା। ନା ନା ନା।
ବାପାର ଗୋଟେ ବୋଲି ସାନ ପୁଅ, ଆଉ ଅଂଶ ବୁଡିଯିବ ରେ ମୋର। ଏଇ କଙ୍କଡା ଝୋଳକୁ କିଏ ଖାଇକି ମୁକ୍ତି ପାଇଛି, ଶାନ୍ତି ପାଇଛି, ଯଦି ମତେ ବିଶ୍ୱାସ ହବ ଦି ତିନିଟା ଉଦାହରଣ ଦବ, ତେବେ ଯାଇ ମୁଁ ଖାଇବି ନା କଣ ତମ କଥାରେ?
ଦି ତିନିଟା ଏ ହଜାର ହଜାର ପ୍ରମାଣ ଦେବି।
ଦିଅ ପ୍ରମାଣ।
ବାବାରେ, ସାରେ କହିଲେ କାଳେ ଡାଇବେଟିସ୍ ହେଇଯିବ। ଇଏ ତ ବ୍ରହ୍ମାଣ୍ଡରେ କାହାକୁ ହଉନି, ତମକୁ କିଏ ହବ ନାଇଁ?
ପ୍ରମାଣ ଦରକାର ନା।
ହଁ, କହିଲା ସର୍ବେ ହୋଇଲ ଏକ ମୁଖ, ଲାଗିଲା ନାରାୟଣର ମୁଖ। ଆଜ୍ଞା ଦେଖ ବ୍ରହ୍ମାଣ୍ଡ ସାଗର ବସିଅଛି ପରା ଲୀଳା ଅପାର, ପଣ୍ଡିତ ନର ହେ ପଣ୍ଡିତ ନର। ଏକ ତତ୍ତ୍ୱ ମଧ୍ୟର କିସାର ପଣ୍ଡିତ ନର। ଆଜ୍ଞା ନୁହେଁ କଙ୍କଡ଼ା ଆମିଷ, ଏ ସର୍ବଭକ୍ଷ୍ୟକୁ କରିବ ଭକ୍ଷ୍ୟ, ପଣ୍ଡିତ ନର ହେ ପଣ୍ଡିତ ନର। ସର୍ବଜୀବଟି ସର୍ବଟି ପୁର ପଣ୍ଡିତ ନର। ଆଜ୍ଞା, ଏ କଙ୍କଡ଼ା ଖାଇଲେ ସବୁ ସ୍ୱର୍ଗକୁ ଯିବେ, ଠିକ କଥା, କିନ୍ତୁ ସମସ୍ତେ ବୈକୁଣ୍ଠକୁ ଯିବେନି। କିଛି ଲୋକ ଯିବେ ଆଜ୍ଞା ଦୁଇ ଭାଗରେ ବିଭକ୍ତ, କିଛି ନରକକୁ ଯିବେ, କିଛି ସ୍ୱର୍ଗକୁ ବୈକୁଣ୍ଠକୁ ଯିବେ।
ଯାହାକୁ ଯେମିତି ତାହାକୁ ସେମିତି ଗଢି ଥୋଇଥାଏ ବିଶ୍ୱ।
ହଁ ଆଜ୍ଞା।
ମୂର୍ଖ ମାନଙ୍କୁ, ପଣ୍ଡିତ ମାନଙ୍କୁ ଅମୃତ ସମାନ, ମୂର୍ଖ ମାନଙ୍କୁ ବିଷ। ନାବିକର ପୁଅ, ତମକୁ ଯିଏ ଡାକୁଥିଲେ ସିଧା ତାଙ୍କ ପରିଚୟ ପଚାରି ଦିଅ।
ଆଜ୍ଞା। କିଏ? ମତେ କାହିଁ ଆଜ୍ଞା ହାତୀ ଆଡେ ଦେଖା ଯାଉନି କିଛି, କିନ୍ତୁ କଣ ଜାଣିବା ନା ଆଲବମ ଫାଲବମ ତ କିଛି ନାହିଁ ଆଜ୍ଞା।
ନାଇଁ, ସିଆଡକୁ ଯାଅନି, କାହିଁକି ନା ଆଜି ମୁଁ ଶୁଣିବାକୁ ପାଇଲି କାଲିର କାର୍ଯ୍ୟକ୍ରମ ଯାହା ହେଇଥିଲା କାଲି ସରିଛି, ଆଜି ଯାହା ହବ ଆଜି ସରିବ, ସକାଳକୁ ଆଉ ଆଶାର ନଥିବ, କେହି ନଥିବ।
ହଁ ବାବୁରେ, ପଦେ ପଦେ ଆଉ ଯାହା ହବ ଆଜ୍ଞା, ପଦେ ପଦେ। ହଁ ଧନରେ, ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ମତେ ଲାଗେ ସମୀର ସାର୍ ପ୍ରକାଶ ଦେଖିଲେ ପୁରା ମୁଞ୍ଜିଆ ଲୋକ ନାଇଁ, ଟିକେ ମୁଞ୍ଜି ବିଷୟରେ ଆଜି ଆଲୋଚନା ହବ। ଫିଲ୍ମ ଟିକେ ଦେଖିବା ଯାଇକି। ହିରମ ଘାଟ ହ୍ୟାଲୋ ହ୍ୟାଲୋ, ଧନରେ ଟିକେ ପୁରାତନ କବି ମାନଙ୍କୁ ଉପସ୍ଥାପନା କରିବା। କାହାକୁ କରିବା ଆଜି? ଲୋକାଲ କବି ଜଣେ ନର୍ତ୍ତନ ସାର୍ ଠୁକୁ ପଟେ ଦେଖିବା। କିଏ ଡାକ ପକାଉଛ ଧରି ଧରି, ଦିଶୁ ନାହିଁ ପଶୁ କିଲୋ ନଦୀ ବହଳି, କଳ କଳ ହୋଇ ପାଣି ଆସେ ମାଳି, ଘାଟ କୂଳେ ଥାଇକି ପାଥର ରଳି, କେଉଁ ଆଡୁ ଆସିଲ ଲୋ କେନେ ଯିବ, ପରିଚୟ ଦେଲେ ତୁମେ ପାର ହେବ। ନରୋତ୍ତମ ବୋଲେ ବାକାଳି ଧ୍ୟାଇ, ରହି ପାର କରିଦେବ ହେ ଟୋକା ତରାଇ। କିଏ କେଉଁ ଆଡୁ ଡାକୁଚ ତୁଣ୍ଡ ବାରି ନୁହେଁ ପିଲା ଲାଉରି।
ଆମେ ଆସିଛୁ ରେ, ଯିବୁ ମଥୁରାପୁର, ଯିବୁ ମଥୁରାପୁର। ମୋରା ଛାଡ଼ି ଯିବାର ଥରେ କରିଦେ ପାର।
ଧାନରେ ଇଏ କୁଆଡୁ ଗପ ପୁରାଇଛନ୍ତି ସବୁ ନାଇଁ। ହଉ, ଟିକେ ଗପ ସମସ୍ତ ପଚାରି କରିକି ଯିବା। କିନ୍ତୁ ଆମର ଗୋଟିଏ ବାଜା କୋଉଠି ଆଜ୍ଞା? କଣ୍ଟିଳ ନୀଳମାଧବ, ଆଉ ଗୋଟେ ବାଜା ଶ୍ରୀକ୍ଷେତ୍ର ବାଜାଟି ହଉଛି ଧର୍ମବାଜି। ଆଉ ଜାଣିଛ ତ ଆଜ୍ଞା, କହିବି ଠକୁ ପଳେଇବ। ଆଜି ଗୁଡା ସମାନରେ ଆଉ ଆଜ୍ଞା ବହି ହଉଛି, କବି ହଉଛନ୍ତି କିଏ? ଜଗନ୍ନାଥ ଦାସ। ବହି ହଉଛି ଶୈବାଗ ଭାଗବତ ବା ଭାଗବତ। ତେଣୁ ପ୍ରସଙ୍ଗ ବାହାରିବା ଆଜ୍ଞା। ଗୋପପୁରେ ଦେଖ ଚାରି ସଖୀ ଥିଲେ, ଉଭୟ ପ୍ରୀତି କରିଲେ। ଆଜ୍ଞା, ଗୋପପୁରେ ଦେଖ ଚାରି ସଖୀ ଥିଲେ, ଉଭୟ ପ୍ରୀତି କରିଲେ। ଆଜ୍ଞା, ପ୍ରୀତି କରୁ କରୁ ଏକ ଛୁଆ ଜନ୍ମ, ପ୍ରୀତି କରୁ କରୁ ଏକ ଛୁଆ ଜନ୍ମ, ଚାରି ପରିବା ହୋଇଲେ ନାମ ତାର କିସ। ମାଗେ ବିନୟ ପ୍ରକାଶ ଜଗନ୍ନାଥ ରାଜ।
କଥାରେ କୁହ।
ଗୋପପୁରରେ ଚାରି ଜଣ ସଖୀ ଥିଲେ, ସେ ଉଭୟ ଉଭୟଙ୍କ ଦ୍ୱାରା ପ୍ରୀତି କରିବା ଦ୍ୱାରା ଗୋଟିଏ ଛୁଆ ଜନ୍ମ ହେଲା। ସେ ଛୁଆଟି ଚାରିଟା ପରିବା ତିଆରି ହେଇଯାଇଛି। ତେଣୁ ସେ ସଖୀ ଚାରି ଜଣ କିଏ? ସେ ଛୁଆଟି କିଏ? ପରିବା ଚାରିଟା ନାଁ କହ।
ହେ ଭାଇ ଅନ୍ନରେ ଯିବୁ ସିନାରେ, ହେ ଭାଇ ଅନ୍ନରେ ଯିବୁ ସିନାରେ, ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରା ଯିବୁ, ଦେଖୁ ଅଛୁ ଆମ ଗୋଇନାରେ। କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ ଅନ୍ନରେ, ହେ ଭାଇ ନନାରେ।
2 କୋଟି ପୁଣି କରିଲା ଯେ କଢ଼ ଜାଣ, ତତ ପରଦିନ ଆଉ 2 ଗୋଟି ସଠିକ ଦିଏ ପ୍ରମାଣ ଶୁଣ ନାଉରୀ ନନା। କମଳିନୀ ଅଟେ ନାମ ସିନା ଶୁଣ ନାଉରୀ ନନା। ଆଜ୍ଞା, ଚାରି ଜଣ ସଖୀ ଜଳ କ୍ରୀଡ଼ା କରୁ କରୁ ସେଥିରୁ ଗୋଟିଏ କମଳିନୀ ପୁଷ୍ପ ଜାତ ହେଲା। ସେଇ ପୁଷ୍ପରୁ ଚାରୋଟି ପାଖୁଡ଼ା ହେଇ ଚାରୋଟି ପୁଣି ତା ପରଦିନ ଦୁଇ ଦୁଇ ହୋଇ ସେ ଚାରୋଟି ଫୁଲରେ ପୁଷ୍ପରେ ହୋଇଛି। କମଳିନୀ ବା ସେଇ।
ହଉ, ଯାହା ଜାଣିଛ ସେଗୁଡ଼ା ଗୋଟେ ଅସୁବିଧା ପକେଇଲ ଦେଖିବା।
ହଁ, ଅସୁବିଧା କଥା।
ନାଇଁ, ପଛରେ ଦେଖିବା।
ଧନରେ।
ତାଙ୍କ କାମ ସରୁ, ପଛରେ ଦେଖିବା।
ଧନରେ କଥା ଥିଲା ଗୋପପୁରେ ଦେଖ ଚାରି ସଖୀ ଥିଲେ, ଉଭୟ ପ୍ରୀତି କରିଲେ। କିଏ ପ୍ରୀତି କହିଲେ ଦି ଜଣ ଦି ଜଣଙ୍କ ଦ୍ୱାରା ଘଷାଘଷି ହେଲେ। ଉଭୟ ଉଭୟଙ୍କ ଦ୍ୱାରା ପ୍ରୀତି କରିବା ଦ୍ୱାରା ଆଜ୍ଞା ଗୋଟିଏ ଛୁଆ ଜନ୍ମ ହେଲା। ସେ ଛୁଆଟି ଚାରିଟା ପରିବାର ତିଆରି ହେଇଛି, ଯୋଉଟା ତରକାରୀ କରି ଖାଉଛନ୍ତି। କହିଲେ କଢ ଫୁଟୁଛି ଆଉ କହିଲେ ନାଳ ବାହାରିଲା ତ ଆଉ ଠୁକିରି ଟିକେ। ଗଲାଣି ତ ଗଲାଣି ତ କଥା ନାୟିକା ହେ ଗଲାଣି ତ ଗଲାଣି ତ ଗଲା କଥା ନାୟିକା ଗଲାଣି ତ। ରହରେ ବାବୁ, ବେଶୀ ଲମ୍ବାନି ଆଜ୍ଞା। ଅକାଳ ତରାଣୀ ଆସିଲା ହେ ନାବେ ବାଜିଲା ମୋର, ନାବେ ବାଜିଲା ମୋର। ତିନି ଖଣ୍ଡ ନାବ ହୋଇଲା ଲୋକ ପରି ହେ ପାର। ଆଜ୍ଞା।
ରାଧା।
ସରିନି ଯେ।
ନାଇଁ, ବଢିଆ ବଢିଆ, ଏତିକି ରଖ, ପଦେ ପଦେ ଚାଲିବ। ବେଶୀ ତମେ ଏକୁଟିଆ ଗାଇବ, ଇଏ କେତେ ଗାଇବେ?
ନାପଡ଼ା କୁଆଡ଼େ ଗଲା ଟିକେ କହିଦେବୁ ସାର୍। ନାପଡ଼ା ଭାଙ୍ଗି ଯାଇଛି ମୋର। ହଁ, କିନ୍ତୁ ନାପଡ଼ା କୁଆଡ଼େ ଗଲା? ଏଇଟା ହଉଛି ଜଟିଳ ଆଜ୍ଞା କଥା। ନାପଡ଼ି ଯୋଉ ତିନି ଖଣ୍ଡ ହେଇଗଲା, କଥାରେ କହିଦେଉଛି, ଖଣ୍ଡେ ସ୍ୱର୍ଗକୁ ପଳେଇଲା। ଭଗବାନ କେଉଁ କୋପ କରିଦେଲେ କେଜାଣି, ଖଣ୍ଡେ ସ୍ୱର୍ଗକୁ ପଳେଇଲା, ଖଣ୍ଡେ ମର୍ତ୍ତ୍ୟକୁ ପଳେଇଲା, ଆଉ ଖଣ୍ଡେ ପାତାଳକୁ ପଳେଇଲା। ମର୍ତ୍ତ୍ୟ ଖଣ୍ଡ କଟାଟା ଆମେ ଅନେଇକିରି ବଇଛି, କିନ୍ତୁ ସ୍ୱର୍ଗକୁ ଯୋଉ ଖଣ୍ଡ ଯାଇଛି, ମର୍ତ୍ତ୍ୟକୁ ଯୋଉ ଖଣ୍ଡ ଯାଇଛି, ତାକୁ କିନ୍ତୁ ଉଦ୍ଧାରିବି ଟିକେ କହିବେ ଆଉ।
ତିନି ଖଣ୍ଡ ନାବ ହେଇଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ମର୍ତ୍ତ୍ୟ ତାକୁ ଧରିକି ବସି, ସେ ଦି ଖଣ୍ଡ ଆସିକି ଯୋଡ଼ି ହେଲେ ସେ ନାବରେ ତମକୁ ପାରି କରିବ।
ଆଜ୍ଞା।
ତେଣୁ କେମିତି ଯୋଡ଼ି ହେବ ସେ କଥାକୁ ବତେଇବି।
ଆଜ୍ଞା। ଗଲାଣି ତ ଦିନ ଗଲା ଗୋ, ସଙ୍ଗାତ ଗଲାଣି ତ ଦିନ ଗଲା,
ରାଧା କହିଲେ ସତ ରଜ ତମ ତ୍ରିଗୁଣ ରୂପକ ରଜୁରେ ମନ ଚୈତନ୍ୟକୁ ଏକ କରି ଯଦି ବାନ୍ଧିଦବ, ତାହେଲେ ସ୍ୱର୍ଗ ଆଉ ପାତାଳର ଖଣ୍ଡ ଆସି ମର୍ତ୍ତ୍ୟ ସହିତ ମିଶିଯିବ।
ମସ୍ତକକୁ କହିଲେ ସ୍ୱର୍ଗ, ପାଦକୁ କହିଲେ ଆଜ୍ଞା ପାତାଳ, ଇଏ ଗର୍ଭକୁ କହିଲେ ମର୍ତ୍ତ୍ୟ। କହିଲେ ସ୍ୱର୍ଗ ମର୍ତ୍ତ୍ୟ ମନ ଚୈତନ୍ୟରେ କଣ ବାନ୍ଧିଦବ? ଆଜ୍ଞା ଲକ୍ଷ୍ୟ ଦେବେ, ଯଦି ଗୋଟେ ମଣିଷର ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୋର ଇଏ ମତେ ପିଣ୍ଡରେ ବୁଝାଉଛନ୍ତି। ଯଦି ଆଜ୍ଞା ପିଣ୍ଡରୁ ମୋର ଖଣ୍ଡେ ଅଲଗା ମୁଣ୍ଡଟା ଉଡି ଯାଇଛି ସ୍ୱର୍ଗକୁ, ପାଦଟା ତଳକୁ ପଳେଇ ଯାଇଛି ପାତାଳକୁ, ମୁଁ କେମିତି ବଞ୍ଚିଛି ଯେ? ମୁଁ ତ ଠିଆ ହେଇକି ତମକୁ କହୁଛି ଯେ ମତେ କୁହ ପୁରା ମୋ ନାଭଟା ତିନି ଖଣ୍ଡ ହେଇଛି, ଖଣ୍ଡେ ସ୍ୱର୍ଗକୁ ଯାଇଛି, ଖଣ୍ଡେ ମର୍ତ୍ତ୍ୟକୁ ଯାଇଛି, ପାତାଳକୁ ଯାଇଛି। ଏ ନାଭ ଯାଇନି, ବ୍ରହ୍ମାଣ୍ଡ ରୂପକ ନାଭ ପଳେଇଛି। ଏ ନା ଏଇ ଯୋଉ ନାଭ ଖଣ୍ଡ ପଳେଇଥିଲେ ତମେ ମରି ସାରିଥିଲା, ଆମ ଘରେ ଶୁଦ୍ଧ କରି ସାରିଥିଲା। ମାଲକାଇ ଠୁକୁ ପଟିଆ ଖଣ୍ଡେ ସମ୍ଭବ ହେଲା। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଧନରେ ସେ ପିଣ୍ଡରେ କାଟିଲେ, ହଉ ଛାଡ଼ିଦେବା ଆଜ୍ଞା, ପିଣ୍ଡରେ ତ ସମସ୍ତେ କାଟିବେ। ଆପଣଙ୍କର ଗୋଟିଏ ନାଭ, ମୋର ଗୋଟିଏ ନାଭ, ଏଠି ହଜାର ହଜାର ଦର୍ଶକ ପାଇଛନ୍ତି, ସମସ୍ତଙ୍କର ଗୋଟିଏ ନାଭ। ଆଜ୍ଞା ଆପଣଙ୍କ ଘଟଟା ଯଦି ଗୋଟିଏ ନାଭ ହେଲା, ଆପଣଙ୍କ ମୁଣ୍ଡଟା ସ୍ୱର୍ଗକୁ ଯିବ, ପାଦଟା ପାତାଳକୁ ଯିବ, ଆପଣ ବଞ୍ଚିବେ? ମରିଯିବେ। ବଞ୍ଚିବେ ଆଜ୍ଞା? କହିଲା ଓଲଟ ବୃକ୍ଷ ମୂଳେ ଫେରିଥିଲି ଅଟଣି ପାରା ପରା। ଏ ବୃକ୍ଷଟା ଆଜ୍ଞା ଓଲଟା ଯଦି ମୁଣ୍ଡଟା ପୁରା ପଳେଇଲେ ରହିବନି, ତାହେଲେ ମାର୍ଗ ଅଛି ନା? ଆଉ ଇନି ମାର୍ଗ କହିଲା ଜ୍ଞାନ ବିବେକ ଭକ୍ତି ବଳେ ମରଣ ହେଇପାରେ। ଜ୍ଞାନ ବିବେକ ବୁଦ୍ଧି ବଳେ କୋଉ ସମୟରେ ଜ୍ଞାନ ଘଟେଇବ, କୋଉ ସମୟରେ ଆଜ୍ଞା ବିବେକ ଘଟେଇକିରି ବୁଦ୍ଧି ଚେତନାକୁ ଜାଗ୍ରତ କଲେ କିନ୍ତୁ ମୋ ସ୍ୱର୍ଗ ଖଣ୍ଡ ଉପରୁ ଆଇବ ତଳୁ ଆଇବ, ଜଏଣ୍ଟ ହେଲେ ତମକୁ ଯାଇ କରିବ। ଆଉ ସେ ଯୋଉ କହୁଛି ଆଜ୍ଞା ପିଣ୍ଡ ରୂପକ ନାମ କି, ତାଙ୍କର ବି ଗୋଟେ ଗୋଟେ ନାମ ଅଛି, ପୁରା ନଅଟା ନାମ ଅଛି, ସେ ତ ହେଇଥିରେ ପାର ହେଇଯିବେ। କିଲୋ ବ୍ରହ୍ମାଣ୍ଡ ରୂପକ ନାମରୁ ଦେବେ ଦେବ ଉଧାରି ହାଲ ଗୋପର ନାରୀ। ସେହି ନାମେ ପାର କରି ଯିବ ମଥୁରାପୁରୀ।
ମା ରାଧା, ତମ କଥା ଠିକ ଯେ ପିଣ୍ଡ ରୂପକ ନାବ କହିଲ, ତମର ମଧ୍ୟ ଗୋଟେ ପିଣ୍ଡ, ତମର ଗୋଟେ ନାବ, ସେଇଟା ସେ ନାବ କଥା କହୁନାହାନ୍ତି।
ଆଜ୍ଞା। ଏଇ ମନ ବୃନ୍ଦାବନ।
ବ୍ରହ୍ମାଣ୍ଡ ରୂପକ ନାବ ଯୋଉ ଦଦର ନାଁଟା ତିନି ଖଣ୍ଡେ, ସେଇଟା କଥା ସେ କହିଛନ୍ତି।
ଆଜ୍ଞା, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଏଟେ ଥିଲେ ମଧ୍ୟ ସେଠୁ ମଧ୍ୟ ମନୋନିବେଶ ହେଇପାରୁଛି। ଯୋଗୀ ମାନେ ଯୋଗ ବଳରେ କାହିଁ କାହିଁ କେତେ ବାଟ ବୁଲିବ, ସେଇଠି ମଧ୍ୟ ପିଣ୍ଡ ଥାଇକି ମଧ୍ୟ ଏଇ କଣ ଜାଣିପାରୁନାହାନ୍ତି? ଏ ବଉଳ, ୟାକୁ ଟିକେ ଭଲ ଭାବରେ ବୁଝିପାରିଲ ବଉଳ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ବ୍ରହ୍ମାଣ୍ଡ ବିଷୟରେ କହିବାକୁ ପଡିବ ମଧ୍ୟ ପଚାର। କର୍ମ ତ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ ତ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏ ବଉଳ, ଛାଡ, ତାଙ୍କୁ ଟିକେ ଭଲ ଭାବରେ ବୁଝେଇବା ନା। ବ୍ରହ୍ମାଣ୍ଡ ମତରେ କେବଳ ହିଁ ପ୍ରଭୁଙ୍କୁ ସ୍ମରଣ କରାଯାଏ। ଏଣୁ ସେ ପ୍ରଭୁଙ୍କ ସ୍ମରଣ କରିବାଟା ଟିକେ ଅର୍ଥର ନିରର୍ଥକ। ମାନେ କେମିତି ଅଲଟା ସେ କହୁଥିଲେ, ଏଣୁ ଅଲଟା ପବନ ଯେମିତି ଧରିଥାନ୍ତି ସେମିତି ଅଲଟ ବୃକ୍ଷକୁ ଲୋଟଣି ପାରା। ଏଣୁ ସେଇ ଅଲଟ ବୃକ୍ଷରେ ଅଲଟରେ ଯଦି ସେ ଧରିବେ, ନିହାତି ପ୍ରଭୁ ତାଙ୍କ ସ୍ମରଣ ବୁଝିବେ। ଅମାପକୁ କର ମାପ କଟିଯିବ ଜନ୍ମ।
ବାଟରେ ଥିଲା ପ୍ରଥମ ଉକ୍ତି ପ୍ରତିଉକ୍ତି, ଦ୍ୱିତୀୟ ପ୍ରତିଉକ୍ତିଟା ପଳେଇଲ ଟିକେ ମୋରମ ରାସ୍ତା ଆଡକୁ।
ଆଜ୍ଞା, ମୋର କହିବା କଥା ହଉଛି ଯେମିତି ଓଲଟ ବୃକ୍ଷରେ ଖେଳୁଛି ଲୋଟଣୀ ପାଳା।
ଠିକ ନେତେ ଯାଉଥିବ ନାଇଁ, ଆଉ କିଛି କହିବା ଦରକାର ନାହିଁ ମା। ନାଇଁ, ଠିକ, ତମେ ଯାହା କହିଲ ମା ମୁଁ ଶୁଣିଲି। ଆଲୋଚନା ସମୟ ଠିକ ଚାଲୁଥାଏ, ବର୍ତ୍ତମାନ ପର୍ଯ୍ୟାଲୋଚନା ସମୟ, ଆଉ କିଛି କୁହନି।
ମୁଁ ଟିକେ କହିଲି ସାର୍।
ନାଇଁ, ତମକୁ ମନା, ତାଙ୍କୁ ତାଲା ପକେଇ ତମକୁ ମୋବାଇଲ ତାଲା ପକେଇ ଦଉଛି। ସେମିତି ନୁହେଁ ପିଲା, ସେ ତୁ କହିଲେ ତତ୍ତ୍ୱ ମତରେ କହିଲେ କଥା ଶୁଣ, ତତ୍ତ୍ୱ ମତରେ କହ ବାପା ରୁହ, ତତ୍ତ୍ୱ ମତରେ ସେ ମନା କରିଦେଲେ।
ଆଜ୍ଞା, ମୋର ତ କହିବାର ହଉଛି ଯେ ପ୍ରଭୁ ବ୍ରହ୍ମାଣ୍ଡ ମତରେ। ଆଜ୍ଞା।
ସଂସାର ମତରେ କେତେଟା ନାବ ଅଛି ଆଗ ଜାଣିବା ଦରକାର। ଉଦାହରଣ ଦେଇଦଉଛି, ରାଧାନାଥ ରାୟ କହିଛନ୍ତି ଧର୍ମ ଏକ ପୋତ ଗଢିଛନ୍ତି ବିଧି ତରିବାକୁ ଏଇ ସଂସାର ବାରିଧି। ଆଉ ଗୋଟେ କହୁଛି ହରିନାମ ଡଙ୍ଗା ଚାଲିଛି ତମେ କହୁଛ। ଆଉ ଗୋଟେ ଉପର ପ୍ରମାଣ ଦଉଛି ଗୁରୁପାଦ ପଦ୍ମ ନୌକା।
ପଦମ ନୌକା।
କେତେ ଏମିତି ଡଙ୍ଗା ଅଛି, ତେଣୁ ସେ କୋଉ ଡଙ୍ଗାଟା ଏକ ପ୍ରମାଣ ନିଅ, ତମର କୋଉ ଡଙ୍ଗାଟା ବୁଡିଛି। ସାଡେ ସାଡକୁ ଯିବାନି, ତମେ ଏଇଠି ବାପା ବିଶ୍ରାମ ନିଅ। ନହେଲେ ଗୋଟେ କାମ କରିବା ବାପାରେ, ମା ରାଧା, ସିଧା ଆଙ୍ଗୁଠିରେ ଘିଅ ବାହାରେନି, ଆଙ୍ଗୁଠି ବଙ୍କା କରି ଦେଖିବୁ ନାବିକର ପୁଅ ନାବ ନେଇକି ତମକୁ ପାର କରିଦେବ।
ଆଜ୍ଞା। ଆଜ୍ଞା।
ସଖୀ ମାନେ ଡେରି କରନି।
ମାଛି ମାରି କିମ୍ବା ହାତ ଗୋ ଧାଇବୁ ରେ, ହାତ ଗୋ ଧାଇବୁ, ମାଛି ଠାରୁ ସାଲାହୀନ।
ଆମର ସରପା ସଖୀ,
ସୁନା ସଙ୍ଗେ କେବେ ପିତଳ ସମାନରେ, ପିତଳ ସମାନ। ମୂର୍ଖ ତୁ ପଡ଼ିବୁ ବେଦରେ ଛକ ଜାତି ଛଡ଼ାଇ ଦେବୁ ତ ଖାତି।
ସରପା ସଖୀ ପ୍ରସ୍ତୁତ।
ଆଜ୍ଞା, ଟିକେ କହିବି।
ନାଇଁ ବାପା ନାଇଁ, କାହାକୁ ନାହିଁ, ତାଙ୍କୁ ଛକି ତମର ଛକି, ମୁଁ ଯୋଉ ବାଟ ଦେଖିଲି ସେ ବାଟେ ଯା।
ନାଇଁ ସାର୍, ମୁଁ ଆଉ କିଛି କହିବି। ସେ ଯୋଉ କଳିଟା କହିଲେ,
ହଁ, ସେ କଳି ଉପରେ କୁହ, ଆଉ କିଛି ନାହିଁ।
ହଁ, ଏଇଟା କହିଲେ। ଆରେ ପୁଅ, କହିଲେ ମୁଇଁ କୁଆଡେ ଛୋଟ ଜାତି। ଆଜ୍ଞା, ଆମ କେଉଟ କୂଳର ଇଷ୍ଟ ହଉଛନ୍ତି କିଏ? ବ୍ୟାସ, ଯାହାକି ଅଷ୍ଟାଦଶ ପୁରାଣ ଲେଖିଲେ। ଏ ଗୌଡ଼ଙ୍କର କୋଉ ପୁରାଣଟା ଅଛି ଯେ ମତେ କହୁଛନ୍ତି ଛୋଟ ଜାତି? ଦ୍ୱିତୀୟ କଥା କଣ କହିଲେ ସାର୍? କହିଲେ ତୁଇ ହଉଛୁ ମାଛି। ଠିକ କଥା ଆଜ୍ଞା, ମୁଇଁ ମାଛି। ରାମ ଲକ୍ଷ୍ମଣକୁ ମହିଳା ନେଇଗଲା ପାତାଳପୁରକୁ, ମାଛି ହେଇକିରି ଯାଇଥିଲା କିଏ? ହନୁମାନ। ତୁ ମାଛିର କେତେ ମର୍ଯ୍ୟାଦା ଜାଣିନୁ, କୁଆଡେ ଗଲା ହେଇକି ତ ଅନା ତ ଠାକୁଣି ଦେଲା, ନହେଲେ ମାଛି ହେଇକିରି ଗେଞ୍ଜି ଦେବେ। ଖାଲି ଟେକୁଟେ ହଉଛୁ ଖାଲି। ଲଜ୍ଜା ନାହିଁ ମୁଖେ ତୁ ଚାଳିଲ ମନ ପାଇଁ, ପାଇଁ। ଦେଢ଼ ସଙ୍ଗେ ସଉତଳ ମଧ୍ୟେ ବାହୁନି ଥୋଇ।
ଆଲେ ବଉଳ କହିଲା, ମାଛି ହେଇ ମାରିଦେବି।
ଏ ଝିଅ ନାଇଁ, ଠିକ ଅଛି, ପଦେ ପଦେ ଅଧିକ ଦେବାନି, କାହିଁକିନା ମୁଁ ଗାନା ଉପରେ ଗୁରୁତ୍ୱ ଦିଏନି।
ଆଲେ ତୁରାଣୀ ହଙ୍ଗା ବୁଡ଼ିକି।
ଯେ ବାଜେ ଆସିବେ ସଖୀ।